ମମିତାଙ୍କୁ ନ୍ୟାୟ ଦାବି ଓ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଜନତା କର୍ଫ୍ୟୁ ପାଳନ କରିବା ପାଇଁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ଜିଲ୍ଲାବାସୀଙ୍କୁ ନିବେଦନ। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଆନ୍ଦୋଳନ ଦେଖାଦେଇଥିଲା ବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛି ବିରୋଧୀ ବିଜେପି ଓ କଂଗ୍ରେସ। ଏନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ମୋଟରସାଇକେଲ ରାଲିରେ ଭବାନୀପାଟଣାରୁ ବାହାରି ଜୁନାଗଡ଼, କଲମପୁର, ଜୟପାଟଣା, କୋକସରା ଦେଇ ଧର୍ମଗଡ଼ରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଦିନ ଜନତା କର୍ଫ୍ୟୁ ପାଳନ କରିବା ଓ ଦିନ 11ଟା ସମୟରେ ମମିତାଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଜିଲ୍ଲାର ଜନସାଧାରଣଙ୍କୁ ନିବେଦନ କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି।
ସମଗ୍ର କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ଠୁ ଟାଉନ ପର୍ଯ୍ୟନ୍ତ ଗୋଟେ ଜାଗ୍ରତ ବାତାବରଣ, ଗୋଟେ ମମିତା ପାଇଁ ନ୍ୟାୟର ଗୋଟେ ଆନ୍ଦୋଳନ ହେଉଛି। ଆସନ୍ତାକାଲି ଦିନ 11ଟା ସମୟରେ ନୀରବ ପ୍ରାର୍ଥନା 2 ମିନିଟ୍ ପାଇଁ ପ୍ରତ୍ୟେକ ଗାଁରେ ଏବଂ ଟାଉନରେ କରିବା ଲାଗି ଆମେ ସମଗ୍ର ଜନସାଧାରଣଙ୍କୁ ନିବେଦନ କରୁଛୁ। ମମିତାକୁ ନ୍ୟାୟ ମିଳୁ ଏବଂ ତାର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଉ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଲା, ମୁଖ୍ୟମନ୍ତ୍ରୀ 8 ତାରିଖ ଦିନ ଭବାନୀପାଟଣାରେ କାର୍ଯ୍ୟକ୍ରମ ରଖିଛନ୍ତି। ସେ କାର୍ଯ୍ୟକ୍ରମକୁ ଜନସାଧାରଣ ବିରୋଧ କରନ୍ତୁ, ଯାହାଦ୍ୱାରା ବିରୋଧ କଲେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ କ'ଣ ହେଇଛି ଏବଂ ମୁଖ୍ୟମନ୍ତ୍ରୀ ଉଚିତ ପଦକ୍ଷେପ ଗ୍ରହଣ କରିବେ। ସେଥିପାଇଁ ଜନତା କର୍ଫ୍ୟୁ ଘୋଷଣା କରାଯାଇଛି ଗୋଟେ ଘଣ୍ଟା ପାଇଁ। ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ମିଟିଂ ପାଖକୁ ଯିବେ ନାହିଁ କିମ୍ବା ଟିଭି ଜରିଆରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମକୁ ଦେଖି ନ ଦେଖି ଘରେ ବସି ରହିବେ, ଘରୁ ବାହାରିବେ ନାହିଁ। ଜନତା କର୍ଫ୍ୟୁ, ପବ୍ଲିକ କର୍ଫ୍ୟୁ, ସେଥିପାଇଁ ଆମେ ନିବେଦନ କରିଛୁ। ଏଥିପାଇଁ ଏ ଯାତ୍ରା।
ସାର୍, ମମିତା ହତ୍ୟା ଘଟଣାକୁ ନେଇକି ଆପଣ କ'ଣ ଦେବେ?
ମମିତା ଘଟଣାରେ ଏବେ ପର୍ଯ୍ୟନ୍ତ ଯେତେ କଥା କୁହାଯାଉଛି, ସେଥିରେ ସମ୍ପୂର୍ଣ୍ଣ ଭିତ୍ତିହୀନ ତଥ୍ୟ ଗୁଡ଼ାକ ଦିଆଯାଉଛି। ତଥ୍ୟ ସମ୍ପୂର୍ଣ୍ଣ ସତ୍ୟମୂଳକ ହେବାର ଆବଶ୍ୟକତା ରହିଛି।
ତଲେ ଟିକେ କର ଦା ଏ ଦା, ତଲେ ଟିକେ କର।
ସନ୍ଦେହର ଘେରରେ ଅନେକ ଅଛନ୍ତି। ହତ୍ୟାର କାରଣ ସ୍ପଷ୍ଟ ହେଇନାହିଁ। ହତ୍ୟାର କାରଣରେ ବଡ଼ ଲୋକମାନେ ନଥିଲେ ଏଡ଼େ ବଡ଼ ଜଘନ୍ୟ ଅପରାଧ ଏବଂ ହତ୍ୟା ଏଭଳିଆ ଭାବରେ ହେବ ନାହିଁ। ଏବଂ ସେଥିରେ ଝିଅର ବାପା ମନ୍ତ୍ରୀଙ୍କର ନାଁ ପ୍ରଥମେ କହିଦେଲା। କହିଦେଲା ପରେ ଗଣମାଧ୍ୟମ ତାକୁ ପ୍ରକାଶିତ କଲା। ଆମେ ତ ରାଜନୀତି କରିବା ଲୋକ ଏବେ ବୋଲୁଛୁ, କିନ୍ତୁ ଯେଉଁ ସମୟରେ କୁହାହେଲା ସେହି ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରାଗଲା। ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହେଇକରି ଯେଉଁ କଲେଜକୁ, ସ୍କୁଲକୁ ସେ ବାରମ୍ବାର ଯାଇଛନ୍ତି, ସେଇଠିକୁ ହଠାତ୍ ଗଲେ ନାହିଁ। ହଠାତ୍ ମାନେ 2 ଦିନ, 4 ଦିନ, 5 ଦିନ ଭିତରେ ବି ଯାଇପାରିଥାନ୍ତେ ଏବଂ ଘଟଣାବଳୀ ନିରୀକ୍ଷଣ କରିପାରିଥାନ୍ତେ, ଦାବି କରିଥାନ୍ତେ। ଆଜି ଯାଏ ସେ ଅପରାଧୀକୁ କଠିନ ଦଣ୍ଡ ଦିଆଯାଉ ଦାବି କରିନାହାନ୍ତି। ଏସବୁ ସନ୍ଦେହ ଘେରରେ ବିଭିନ୍ନ କଥା ଅଛି।
ସାର୍, ବିଜେଡି ଗୋଟେ ଅଭିଯୋଗ ଉଠେଇଛି ସାର୍, କଂଗ୍ରେସ ବିଜେପି ମମିତା ହତ୍ୟାକାଣ୍ଡରେ ଗୋଟେ ଶସ୍ତା ରାଜନୀତି କରୁଛି ବୋଲି କହୁଛି ସାର୍, ତାର ଉପରେ ଆପଣ କାଣା କହିବେ?
କଳାହାଣ୍ଡି ଜିଲ୍ଲାରୁ କୋଉ କୋଉ ଜାଗାରେ ଯାଇଛି?
ଆମେ ତ ଏବେ ବାହାରିଛୁ। ମୁଁ ତ ନଥିଲି କଳାହାଣ୍ଡିରେ, ମୁଁ ମିଜୋରାମରେ ଥିଲି, ବିହାରରେ ଥିଲି। ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ। ମୁଁ ଆସିଲି, ସେଥିପାଇଁ ମୁଁ ସେଠି ମିଜୋରାମରେ ଥାଇକରି ରିଆକ୍ସନ୍ କରିପାରିଲି। ଏଠି ବିଜେଡି ବାଲେ କାହିଁକି ରିଆକ୍ସନ୍ କଲେ ନାହିଁ? ବିଜେଡ଼ିର କୌଣସି ନେତା କାହିଁକି ରିଆକ୍ସନ୍ କଲେ ନାହିଁ ଆଜି ଯାଏଁ? ମମିତା କ'ଣ ତାଙ୍କର ଝିଅ ନୁହଁ? କରିବାର ଉଚିତ କି ନୁହଁ? ମୁଁ ଆପଣମାନଙ୍କ ଜରିଆରେ ପଚାରୁଛି ଯେ କାହିଁକି କଲେ ନାହିଁ ଆଜି ପର୍ଯ୍ୟନ୍ତ, କାହିଁକି କଲେ ନାହିଁ? ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହେଇକି ସେଠିକୁ କାହିଁକି ଗଲେ ନାହିଁ? ଏସବୁ ପ୍ରଶ୍ନ ଅଛି।
ସାର୍, ଯଦି ଦିବ୍ୟ ଟିକେ ଟିକେ ସାର୍, ଯଦି ଦିବ୍ୟଶଙ୍କର ମିଶ୍ର ଇସ୍ତଫା ନେଇଦେଲେ କଂଗ୍ରେସର କାଣା ରହବା ସାର୍ ଆଗକେ?
ତେଣୁ ରାଜନୀତି ବୋଲି କହିଦେବା ବହୁତ ସହଜ। ଇସ୍ତଫା ନ ଦେବେ, ଆମେ ଚାହୁଁଛୁ ସରକାର ବାହାର କରନ୍ତୁ। ଇସ୍ତଫା ସେ କାହିଁକି ଦେବେ? ମନ୍ତ୍ରୀ ବନି ରହିକି ସେ ଯେଉଁ ସବୁ କାମ କରୁଛନ୍ତି, କଳାହାଣ୍ଡିର ସବୁଠୁ ବଡ଼ ବେପାରୀ ବର୍ତ୍ତମାନ ସେ ହେଇଛନ୍ତି। ତାଙ୍କ ଅଣ୍ଡରରେ 20-25 ଜଣ କାଲିଆ ଅଗ୍ରୱାଲ ଭଳିଆ, ଆପଣଙ୍କ ଅଞ୍ଚଳର କାଲିଆ ଅଗ୍ରୱାଲ ଭଳିଆ ଲୋକ ଅଛନ୍ତି। ଜୁନାଗଡ଼ରେ ବହୁତ ଅଛନ୍ତି। ମୁଁ ସମସ୍ତଙ୍କ ନାଁ ଜାଣିଛି, ଗୋଟେ ଗୋଟେ କହିବି। ଯେତେ ସେଣ୍ଡର କାରବାର ହେଉଛି, ଯେତେ କ୍ରସରର କାରବାର ହେଉଛି, ଯେତେ ରିଅଲ ଇଷ୍ଟେଟ୍ ହେଉଛି, ଯେତେ ଆଦିବାସୀ ହରିଜନମାନଙ୍କର ଜମିକୁ ଶସ୍ତାରେ କିଣି ଏ ଆପଣଙ୍କର ବିଜୁ ଏକ୍ସପ୍ରେସ୍ ୱେରେ ସବ୍ କଲେକ୍ଟର ମାନଙ୍କର ପରମିସନ୍ କରାଯାଇ କୋଟି କୋଟି ଟଙ୍କାର କମ୍ପେନସେସନ୍ ନିଆଯାଇଛି। ଆପଣମାନେ ଦେଖନ୍ତୁ, ତହସିଲ ଅଫିସ ମାନଙ୍କୁ ଯାଆନ୍ତୁ, ଇନକ୍ୱାରି କରନ୍ତୁ, ଜଣାପଡ଼ିବ ସେମାନେ କିଏ।
ସାର୍ ସାର୍, କିଛି ଦିନ
ସେମାନେ ମନ୍ତ୍ରୀର ଲୋକମାନେ।
କିନ୍ତୁ ସାର୍, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହୁଛନ୍ତି ଯେ ନାକି କୌଣସି ପ୍ରମାଣ ଅଛି ବୋଲେ ମୋତେ ଦିଅନ୍ତୁ।
ପରେ କିଛି ଦିନ
ମୁଁ ଇସ୍ତଫା ଦେବି କହୁଛନ୍ତି।
ମୁଁ ଇସ୍ତଫା ଦେବି ବୋଲି କହୁଛନ୍ତି ସାର୍।
ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ପ୍ରମାଣ ତାଙ୍କ ବିରୋଧରେ ତାଙ୍କର ପୋଲିସ ଦେଇପାରିବେ? ପୋଲିସ ତ ଦେବ ନା ପ୍ରମାଣ, ତଥ୍ୟ ତ ପୋଲିସ ସଂଗ୍ରହ କରିବ ନା। ସେ ମନ୍ତ୍ରୀରୁ ଇସ୍ତଫା ଦିଅନ୍ତୁ, ତାପରେ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ମାନେ କ'ଣ କହିବେ ଦେଖିବା। ସେ ସମୟରେ ମନ୍ତ୍ରୀ ଥାଇକି କହିବେ ଯେ ମୋ ବିରୁଦ୍ଧରେ ପ୍ରମାଣ ଦିଅ, ସେ ବିଭାଗର ମୁଖ୍ୟ, ପ୍ରମାଣ କିଏ ଦେବ ତାଙ୍କୁ?
ସାର୍, କଳାହାଣ୍ଡି ଜାଗାରେ କୋଉ କୋଉ ଜାଗାରେ ହେଉଥିଲା ସାର୍ ପ୍ରୋଗ୍ରାମଟା ଆପଣ?
ସମଗ୍ର କଳାହାଣ୍ଡିରେ ଆମେ ନିବେଦନ।
ସାର୍, ଗୋଟେ ଦୃଷ୍ଟିରୁ ଦେଖିଲେ sir, କିଛି ଦିନ ପରେ।
Sir, ସାର୍, ଆପଣଙ୍କର ଅନୁଦାନକୁ ନେଇ ମଧ୍ୟ କଥା ଉଠୁଛି।
ମୁଁ ଅନୁଦାନ କେତେ ବର୍ଷ ତଳେ ଯାଇଥିଲି, ଆପଣ ସେଇଟା ବିଚାର କରନ୍ତୁ। ମୁଁ ଅନୁଦାନ ଦେଇଥିଲି ଯେତେବେଳେ କଲେଜ ଆରମ୍ଭ ହେଲା, 2009, 10, 11, 12 ବେଳକୁ। 2013ରୁ ସେ କଲେଜରେ ଆମର କୌଣସି ସମ୍ପର୍କ ନାହିଁ। ଏବଂ ସେଇ ସମୟରେ ସେ କଲେଜ ପାଖରୁ ଗଲେ, ଏପରିକି ମୋର ଛୁଆମାନଙ୍କୁ, ଗରିବ ଛୁଆମାନଙ୍କୁ ପଠେଇଲେ ଆଡ଼ମିସନ୍ ବି କରୁନାହାନ୍ତି। ଆଡ଼ମିସନ୍ କଲେ ଫିଜ୍ ମାଗୁଛନ୍ତି। ଗରିବ ପିଲାମାନେ ସେ ସ୍କୁଲକୁ ଛାଡ଼ି ଦେଉଛନ୍ତି। ସେ କଲେଜରେ ମୋର କିଛି ସମ୍ପର୍କ ନାହିଁ। ଯଦି ଥାନ୍ତା ମୁଁ ଯାଉଥାନ୍ତି ବାରମ୍ବାର। ମୁଁ ସର୍ବମୋଟ ସେ କଲେଜରେ ଏତେ ପଇସା ଦେଇକି ବି ମୁଁ 36 ଲକ୍ଷ ଟଙ୍କା ଦେଇଛି ସେଇ ସମୟରେ, ମୁଁ MP ଥିବା ସମୟର କଥା। ଏବଂ ତାପରେ ବି ମୋର ଗୋଟିଏ ବି ଗରିବ ପିଲାକୁ ସେଇଠି ଆଡ଼ମିସନ୍ ହେଉନି।
ସରକାର ବରଖାସ୍ତ ନାଇଁ କଲେ।
ସେ କଲେଜର ଯେ ଅଧ୍ୟକ୍ଷ, ଯେ ମାଲିକ, ସେ ସଦା ମାଲିକ ତ କେହି ନାହାନ୍ତି, ସେଇଟା ସାଧାରଣ ଲୋକଙ୍କର କଲେଜ, ଟ୍ରଷ୍ଟର କଲେଜ।
ସାର୍, କିଛି ଦିନ ପରେ କିଛି
ଗାଁ ଲୋକ ମିଶିକି ଯେମିତି କୋକସରା କଲେଜ କରିଛନ୍ତି ସେମିତି କଲେଜ। ସେଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ସେ ସ୍କୁଲଟା ତାର, ଯେ ସନସାଇନ୍ ସ୍କୁଲ ଯେଉଁଠି ଘଟଣା ଘଟିଲା ସେଇଟା ତାର। ତେଣୁ ତାକୁ ମୁଁ ବି ଦେଇଛି। ମୁଁ କେଉଁ କଲେଜକୁ ପଇସା ଦେଇନି? କୋକସରା କଲେଜକୁ ଦେଇନି, ଧର୍ମଗଡ଼ କଲେଜକୁ ଦେଇନି। 5 କୋଟି ଟଙ୍କା ମୁଁ ଦେଇଛି ଏଜୁକେସନ୍। ଶିଶୁ ମନ୍ଦିର ମାନେ ଇଲେକ୍ସନରେ ମୋର ବିରୋଧରେ ପ୍ରଚାର କରନ୍ତି ଟିଚର ମାନେ, ମୁଁ 2 କୋଟି ଟଙ୍କା ଶିଶୁ ମନ୍ଦିରମାନଙ୍କୁ ଦେଇଛି। ତେଣୁ ଶିକ୍ଷାର ବିସ୍ତାର ମୁଁ କରିଛି କଳାହାଣ୍ଡି, ମୁଁ ଦେବି ପଇସା। ଛୁଆମାନେ ତ ମୋର ନା, ଛୁଆମାନେ ମୋର।
ସାର୍, କିଛି ଦିନ ତଳେ ଆଉ 2 ଦିନ ପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବେ ସାର୍, ତ କଂଗ୍ରେସ ଏଇ ଯାତ୍ରା କରି କରି କି ବାର୍ତ୍ତା ଦେବା ପାଇଁ ଚାହୁଁଛି ସାର୍?
ଆପଣ ନିଜେ ଅନୁଧ୍ୟାନ କରନ୍ତୁ ଆମେ କି ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଦକ୍ଷେପ ନିଅନ୍ତୁ ବୋଲି ଚାହୁଁଛୁ। ମୁଖ୍ୟମନ୍ତ୍ରୀ କାହିଁକି ନିରୁତ୍ତର ଅଛନ୍ତି, କାହିଁକି ଚୁପ୍ ଅଛନ୍ତି? ତାଙ୍କର ଅନେକ ଅତୀତରେ ଅନେକ ଷ୍ଟେପ୍ ନେଇଛନ୍ତି। ଆଜି ଗୋଟେ ମନ୍ତ୍ରୀ ତାଙ୍କର ନାଁରେ ବିରୁଦ୍ଧରେ ଯଦି ଜନସାଧାରଣ ସ୍ୱର ଉତ୍ତୋଳନ କରୁଛନ୍ତି, ଗଣମାଧ୍ୟମ ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ ତାକୁ ବହିଷ୍କାର କରିକି ଇନକ୍ୱାରି କରିବାର ଅସୁବିଧା କ'ଣ ଅଛି? ଯଦି ଇନଭେଷ୍ଟିଗେସନରେ ସେ ତାଙ୍କର ନାଁ ବାହାରିବ ନାହିଁ, ସତ୍ୟ ଘଟଣା କିଛି ମିଳିବନି, ତାକୁ ଆଉ ଥରେ ମନ୍ତ୍ରୀ କରିଦିଅ, ଆମର କିଛି କହିବାର
ସାର୍, ମମିତା ହତ୍ୟାକାଣ୍ଡ ଘଟଣାରେ ତଦନ୍ତ ଠିକ୍ ପ୍ରକ୍ରିୟାରେ ଚାଲିଛି କି ସାର୍?
ନାହିଁ। ଠିକ୍ ପ୍ରକାର ଚାଲିନି।